କରୋନା ଆକ୍ରାନ୍ତକୁ ସ୍ଥାନାନ୍ତରିତ କଲାବେଳେ କରୋନା ଯୋଦ୍ଧାଙ୍କୁ ଆକ୍ରମଣ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଜଗନ୍ନାଥ ପ୍ରସାଦ ଗ୍ରାମରେ ଆଜି 32ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଗୋଷ୍ଠୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଆକ୍ରାନ୍ତଙ୍କୁ କୋଭିଡ ମେଡିକାଲ ସ୍ଥାନାନ୍ତରିତ କରିବା ପାଇଁ ଭାପୁର ବିଡିଓ, ତହସିଲଦାର, ପୋଲିସ ଏବଂ ସ୍ୱାସ୍ଥ୍ୟକର୍ମୀ ଗ୍ରାମକୁ ଯାଇଥିବା ବେଳେ ଗ୍ରାମବାସୀମାନେ ଏହାକୁ ବିରୋଧ କରିଥିଲେ। ମିଛ ରିପୋର୍ଟ ଆସିଥିବା କହି କରୋନା ଯୋଦ୍ଧାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରିଥିଲେ। ପ୍ରଥମେ ବିଡିଓ ଓ ତହସିଲଦାରକୁ ଗ୍ରାମବାସୀମାନେ ଘରେ ବନ୍ଦ କରିଦେଇଥିବା ବେଳେ ପୋଲିସ ଓ ସ୍ୱାସ୍ଥ୍ୟକର୍ମୀମାନଙ୍କ ଉପରକୁ ଟେକାମାଡ଼ କରିଥିଲେ। ଏଥିରେ 3 ଜଣ ପୋଲିସ କର୍ମଚାରୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଆମ୍ବୁଲାନ୍ସ ମଧ୍ୟ ଭଙ୍ଗାରୁଜା ହୋଇଥିବା ଜଣାପଡ଼ିଛି। ଗ୍ରାମରେ ଏନେଇ ଉତ୍ତେଜନା ଲାଗିଥିବା ବେଳେ ଖବର ପାଇ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ବିଡିଓ ଏବଂ ତହସିଲଦାରକୁ ଉଦ୍ଧାର କରିବା ସହ ଗ୍ରାମବାସୀଙ୍କୁ ବୁଝାସୁଝା ଚଳାଇଥିବା ଜଣାପଡ଼ିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଘଟଗାଁ ଅବକାରୀ ଥାନା ଅଧୀନ ଚିକିଣିଆ, ପିପିଳିଆ, ନୂଆଗାଁ, ପଣ୍ଡାପଡ଼ା ଓ ମୁଣ୍ଡାଟାଙ୍ଗର ଆଦି ଗ୍ରାମର ଘଟଗାଁ ଅବକାରୀ ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ଚଢ଼ାଉ କରି 5 ଜଣ ଚୋରାମଦ ବେପାରୀଙ୍କୁ ଅବକାରୀ ବିଭାଗ ଗିରଫ କରିଛନ୍ତି। ସେମାନଙ୍କଠାରୁ 70 ଲିଟର ଦେଶୀ ମଦ, 160 କେଜି ପୋଚ ଓ ମଦ ତିଆରି ସାମଗ୍ରୀ ଜବତ କରାଯାଇଛି। ଅଭିଯୁକ୍ତମାନଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜଟଣୀ ସ୍ଥିତ ଇଣ୍ଡିଆନ ଅଏଲ ଡିପୋର ମ୍ୟାନେଜର ଯାଉଥିବା ବେଳେ ବୋମା ମାଡ଼। ଛଣଘର ପଞ୍ଚାୟତ ମଧୁରୀକୁଣ୍ଡ ତାରିଣୀ ମନ୍ଦିର ନିକଟରେ ବୋମା ମାଡ଼ ହୋଇଛି। ଘଟଣାସ୍ଥଳରେ ଡ୍ରାଇଭର ଆହତ। ଚୋରା ତୈଳ ମାଫିଆ ଓ ଦାଦାବଟିକୁ ନେଇ ବୋମା ମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ସୂଚନା ମୁତାବକ, କିଛି ଦିନ ତଳେ ଚୋରା ତୈଳ ମାଫିଆଙ୍କ ଲଗାମ ଲଗାଇବା ପାଇଁ ଅଣ୍ଟା ଭିଡ଼ିଥିଲେ ଭାରତୀୟ ତୈଳ ଡିପୋ ମ୍ୟାନେଜର। ସେଥିପାଇଁ ଏହି କାଣ୍ଡ ଘଟିଥିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଜପତି ଜିଲ୍ଲା ମୋହନା ବ୍ଲକର 39 ନମ୍ବର ପଞ୍ଚାୟତର ଲୋକେ ମୋହନା ଉପରେ ନିର୍ଭର କରନ୍ତି, କିନ୍ତୁ ଲୋକେ ମାନୁନାହାନ୍ତି ନିୟମ। ବହୁ ବୁଝାଇଲେ ଲୋକେ ଶୁଣୁନାହାନ୍ତି। ଆଜି କରୋନା ତାର କାୟା ବିସ୍ତାର କରି ମୋହନା ଅଞ୍ଚଳରେ ପହଞ୍ଚିବା ବେଳେ ପ୍ରତ୍ୟେକ ଦୋକାନରେ ଭିଡ଼ ଏବଂ ମାସ୍କ ପିନ୍ଧୁନଥିବା ଦେଖିବାକୁ ମିଳିଛି, ଯାହା ଫଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦେଖି ଜିଲ୍ଲାପାଳ ଅନୁପମ ସାହାଙ୍କ ନେତୃତ୍ୱରେ ମୋହନାକୁ 4 ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି। ପୋଲିସ ପେଟ୍ରୋଲିଂ କରିବା ସହ ଗାଡ଼ିଗୁଡ଼ାକ ଯାଞ୍ଚ କରୁଛି। ଲୋକଙ୍କୁ ବୁଝେଇ ବୁଝେଇ ହାରିଗଲି, କିନ୍ତୁ ଲୋକେ ବୁଝୁନାହାନ୍ତି, ଏହା କହି କାନ୍ଦି ପକାଇଲେ ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତୁମୁଡ଼ିବନ୍ଧ ଥାନା ସିର୍ଲା ନିକଟ ସିଲିକି ଜଙ୍ଗଲରେ ପୁଣି ଏସ୍ଓଜି ଓ ଡିଭିଏଫ୍ର ମିଳିତ ଚଢ଼ାଉ, 2 ମାଓବାଦୀ ନିହତ ସୂଚନା। ସୂଚନା ପ୍ରକାରେ ଗତ 5 ତାରିଖ ଓ 7 ତାରିଖରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ ଏବଂ ଉଭୟ ପକ୍ଷ ଗୁଳି ବିନିମୟରେ 5 ମାଓବାଦୀ ନିହତ ହୋଇଥିଲେ। ତାପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ କୁମ୍ବିଂ ଜୋରଦାର ହୋଇଥିଲା। ଗତ 13 ତାରିଖରେ ଜଣେ ମ୍ୟାଲେସିଆ ମଧ୍ୟ ଗିରଫ ହୋଇଥିଲେ। ଏହାର 15 ଦିନ ପରେ ଆଜି ପୁଣି ଉକ୍ତ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ କୁମ୍ବିଂ ଅପରେସନ ଜାରି ରହିଥିବା ସମୟରେ ପ୍ରଥମେ ମାଓବାଦୀ ପକ୍ଷରୁ ଫାୟାରିଂ ହୋଇଥିଲା। ତାର ପାଲଟା ଆକ୍ରମଣରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମହିଳା ମାଓବାଦୀ ଓ ଜଣେ ପୁରୁଷ ମାଓବାଦୀ ନିହତ ହେବା ସହ ଗୋଟିଏ ଇନସାସ୍ ରାଇଫଲ, ଗୋଟିଏ କାର୍ବାଇନ୍, 2ଟି ଦେଶୀ ବନ୍ଧୁକ ଜବତ ହୋଇଥିବା ନେଇ ଟ୍ୱିଟ୍ କରି ଜଣାଇଛନ୍ତି ଡିଜିପି ଅଭୟ। ବର୍ତ୍ତମାନ ମଧ୍ୟ ସୁରକ୍ଷାକର୍ମୀ ପକ୍ଷରୁ କୁମ୍ବିଂ ଅପରେସନ ଜାରି ରହିଥିବା ସୂଚନା ମିଳିଛି। ବାଲିଗୁଡ଼ାରୁ ବିକ୍ରମ ଦିଗଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହାଟଡି ବ୍ଲକ ଅଁରା ପଞ୍ଚାୟତ ସରପଞ୍ଚଙ୍କ ଜିଲ୍ଲାପାଳ କ୍ଷମତାକୁ ଅପବ୍ୟବହାର। ଅଁରା ପଞ୍ଚାୟତ ସରପଞ୍ଚ କହ୍ନେଇ ମୁଣ୍ଡା କ୍ୱାରେଣ୍ଟାଇନ ପାଇଁ ରୋଷେଇ ହୋଇଥିବା ଘରେ ସରପଞ୍ଚ ନିଜେ ମଦ ପିଉଥିବା ଅଭିଯୋଗ ହୋଇଛି। ଗତକାଲି ପ୍ରବାସୀଙ୍କ ପାଇଁ ରୋଷେଇ ଚାଲୁଥିବା ସମୟରେ ସରପଞ୍ଚ ପିସି ମାଗୁଥିଲେ। ପିସି ନ ପାଇବାରୁ ସରପଞ୍ଚ ପ୍ରବାସୀଙ୍କ ପାଇଁ ରୋଷେଇ ହୋଇଥିବା ରୋଷେଇ ଗୃହରେ ତାଲା ପକାଇ ଦେଇଥିଲେ, ଯାହା ଫଳରେ ପ୍ରବାସୀମାନଙ୍କ ଖାଇବା ବିଳମ୍ବ ହୋଇଥିଲା।
ଯୋଉ କ୍ୱାରେଣ୍ଟାଇନ୍ ଅଁରା ପଞ୍ଚାୟତ।
କ'ଣ ତମ ନାଁ?
ମୋ ନାଁ ଶ୍ରୀ ଜଳଧର ନାୟକ, 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
କ'ଣ ହେଇଛି ଆଜି? କାହିଁକି ଆମର କ୍ୱାରେଣ୍ଟାଇନ୍ ମେସ୍ରେ କାହିଁକି ସରପଞ୍ଚ ଚାପ ପକେଇଲେ?
ଚାପ ପକେଇଲେ କାଲି କ'ଣ ସେ ପ୍ରଫୁଲ୍ଲ ଜେନା ବୋଲି ଗୋଟେ ପିଲା ଆସିକି କ'ଣ ଏଠି ପଶିକି କୋଭିଡ଼ ଭିତରେ ରୋଷେଇ କରିକି 2 ପିସ୍ ମାଛ ନେଇଗଲା। ତାକୁ ଯିଏ ହେଲ୍ପର ଯିଏ ଥିଲା ତାକୁ ବିରୋଧ କଲା, ତାକୁ କ'ଣ ମାଇଲା, ସେଇଥିରେ କି ମାଡ଼ ଲାଗିଲେ 2 ଜଣଙ୍କ ଭିତରେ। କାଲି ସେ ଘଟଣା ଆମେ ନଥିଲୁ, ମୁଁ ଯାଇଥିଲି ଆଜ୍ଞା, ମୋର ଆଜ୍ଞା ପିଓ ପାଖକୁ ଯାଇଥିଲି। ପିଓ ପାଖରୁ ମୋର ପଇସା ଆଣିବା କଥା ଥିଲା, ଆଉ ଲକ୍ଷେ ଟଙ୍କା ପାଖାପାଖି ମୁଁ ଖର୍ଚ୍ଚ କରିସାରିଲିଣି ଧାର ଉଧାର କରିକି ଇଏ କରିକି। ସେ ଆମକୁ ପେମେଣ୍ଟ ଦେବା କଥା, କାଲି ହେଇପାରିଲାନି। ମୁଁ ଆସି 4ଟା ବେଳେ ପହଞ୍ଚିଲି। ଆଉ ତାପରେ ଯାଇଥିଲି ପଲିଥିନ୍ ଫଲିଥିନ୍ ପାଇଁ ସାରିଲାକୁ, ଏ ଯେଉଁ ସଟ୍ଡାଉନ୍ ପାଇଁ ଦେଖିଲି ସେଠି ପୋଲିସ ବାଲା ଯାଇଛନ୍ତି, ତହସିଲଦାର ଯାଇଛନ୍ତି, ଦୋକାନପତ୍ର ବନ୍ଦ କରିଦେଲେ, ପଳେଇ ଆସିଲି। ସକାଳୁ ଯାଇଥିଲି, ସକାଳୁ ଆସି ସାରିଲା ପରେ ସେ ସରପଞ୍ଚ ତାର ନିଜେ ଆସି ସେ ଯେଉଁ ଯିଏ କ୍ୱାରେଣ୍ଟାଇନ୍ ଇନଚାର୍ଜର ରହିଥିଲା, ସିଏ ହେଉଛି 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ନରୋତ୍ତମ ଜେନା। ସେ ଦାୟିତ୍ୱ ସମ୍ପୂର୍ଣ୍ଣ ନେଇକି ଚଳୁଥିଲା। ଆମେ ତା ପାଖରେ ସହଯୋଗ ରହିଥିଲୁ ୱାର୍ଡ଼ ମେମ୍ବର ହିସାବରେ। ମୁଁ କ୍ୟାସ୍ ବିନିଯୋଗ କରେ ଏଠି ଅଭାବ ଯେତିକି ମୁଁ ମେଣ୍ଟାଏ ଏବଂ ଅନ୍ୟାନ୍ୟ ବାହାର ଦାୟିତ୍ୱ ବୁଝେ, ସେ ଅଫିସିଆଲି ଦାୟିତ୍ୱ ବୁଝେ। ଆଉ ସହଯୋଗୀ କର୍ମୀମାନେ ସମସ୍ତେ ଥିଲେ ଏଇଠି। ଏମାନଙ୍କ ନେତୃତ୍ୱରେ ସମସ୍ତେ ଆମେ ବସିକି ସଂଗଠନ ଚଲାଉଥିଲୁ ଭଲରେ କି।
ବର୍ତ୍ତମାନ କେତେ ପ୍ରବାସୀ ଅଛନ୍ତି?
ବର୍ତ୍ତମାନ ପ୍ରବାସୀ ଆଜ୍ଞା 22 ଅଛନ୍ତି।
ଆଜି ତାଲା କେତେବେଳେ ପଡ଼ିଲା?
ବୋଧେ ଆଜ୍ଞା 10ଟା ଖଣ୍ଡେ ଟାଇମ୍ରେ କି 9:30 ଏମିତି ହେବ।
ଆସି 1 ବାଜିଲାଣି, ତାଙ୍କୁ ବର୍ତ୍ତମାନ ଖାଦ୍ୟ ଦିଆହେଇନି। ଏଥିପାଇଁ ଆମେ ସରପଞ୍ଚ ଦାୟୀ କରିବା ନା ପ୍ରଶାସନକୁ, ବିଡ଼ିଓଙ୍କୁ ଦାୟୀ କରିବା, କାହାକୁ ଇଏ କରିଛନ୍ତି, ଜଣେଇଛନ୍ତି ଆପଣ?
ନା ଆଜ୍ଞା, ଆମେ ଏପର୍ଯ୍ୟନ୍ତ ମୁଁ କାହାରିକି ଜଣେଇ ନାହିଁ। ଏବଂ ମୋତେ ଡାକିଲେ ଗାଁ ଲୋକ, ସରପଞ୍ଚ ନିଜେ ଡାକିକି କହିଲା, ସେ ରାଜୀବ ଜେନା ଏଠୁ ପଳାଉ, ସେ ରହିପାରିବ ନାହିଁ, ତାକୁ ଏଠି ଆମେ ରଖେଇଦେବୁନି, ମୁଁ ରଖେଇଦେବିନି, ମୁଁ ତତେ ଦାୟିତ୍ୱ ଦେଉଛି। ଏବଂ ଗାଁ ଲୋକ କେତେ ଜଣ ଥିଲେ, କହିଲେ ତୁ ଦାୟିତ୍ୱ ନେଇକିନି ବୁଝୁ। ମୁଁ କହିଲି ମୁଁ ସେ ଦାୟିତ୍ୱ ନେଇପାରିବିନି, ମୁଁ ଯେଉଁ ଦାୟିତ୍ୱ ନେଉଛି ମୁଁ କେବଳ ସରପଞ୍ଚ ହେଉଛି ମାଲିକ, ସିଏ ଆଜି କାଲି କହିବ ମୋତେ ତୁ ବାହାରି ଯା।
ସରପଞ୍ଚକୁ ଜିଲ୍ଲାପାଳର କ୍ଷମତା ଦିଆହେଇଛି କୋଭିଡ ଲାଇଟ୍ ମୁକାବିଲା କରିବା ପାଇଁ।
ମୁକାବିଲା କରିବା।
ସରପଞ୍ଚ ଖାଦ୍ୟ ପ୍ରସ୍ତୁତି ଇଏରେ ଯଦି ତାଲା ପକାଯାଏ, ତାହେଲେ ସରପଞ୍ଚ କ'ଣ କୁହାଯିବ?
ଏବଂ ମୁଁ ବିରୋଧ କଲି, ଏଇଟା ତାଲା ପକା ନୁହେଁ କରନି, ଖାଇବା ବନ୍ଦ, ରୋଗୀଙ୍କର ଖାଦ୍ୟ ବନ୍ଦ କରାଯାଇନି। ସେମାନେ କହିଲେ ହୋଟେଲରୁ ଆଣିକି ଦିଆଯିବ। ତାପରେ ଗଲି, ଯାଇସାରିଲା ପରେ ବାଟରେ ଫାଟରେ ହେଇସାରିଲା ପରେ ମୁଁ ସରପଞ୍ଚକୁ କହିଲି ଏଇଟା କ'ଣ ଠିକ୍ କଥା ହେଲା କି? ଏବଂ ତା ସାଙ୍ଗରେ ଜଣେ ଲୋକ ବି ଥିଲା ଗାଁରେ କି, କହିଲା ଠିକ୍ ଅଛି ତୁମେ ଫେରିକି ଚାଲ, ମୁଁ ଯାହାହେଲେ ବି ଖାଦ୍ୟ ଆମକୁ କରିକି ଦେବାକୁ ହେବ, ନିୟମ ହେଉଛି ଯାହା ହେଇଛି ସମାଧାନ କରିବା ପରେ। ଏବଂ ଆସି ତାପରେ କହିଲା ପରେ ସେଣ୍ଟର ଖୋଲିଲେ, ଖୋଲି ସାରିଲା ପରେ ଏବେ ଏଇ ପୋଲିସ ଆଜ୍ଞା ଆସିଥିଲେ, ପଳେଇଛନ୍ତି।
ପୋଲିସ ଆସିଥିଲେ? ପୋଲିସ
କ'ଣ ବୟାନ ନେଇକି ସେ ନରୋତ୍ତମ ପାଖରୁ ନେଇଛନ୍ତି, ମୁଁ ନଥିଲି, ମୁଁ ଯାଇଥିଲି ହେଉଛି ପରିବା ପାଇଁ, ପରିବା ଧରିକି ଆସିଲି। ରୋଷେଇ ଏପର୍ଯ୍ୟନ୍ତ ଖାଦ୍ୟ ଆମର ଦିଆଯାଇନି, ଏଇ ଚାଲିଛି ରୋଷେଇ, ତ ଆମେ ନେଇକି ପହଞ୍ଚେଇବୁ।
ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରଶାସନର ଅବହେଳାରୁ ଚାଲିଗଲା 44 ବର୍ଷୀୟ ଯୁବକଙ୍କ ଜୀବନ, ଭାଙ୍ଗିଗଲା ପରିବାରର ମେରୁଦଣ୍ଡ, ଭାସିଗଲା ସଂସାରର, ପରିବାରରେ ଖେଳିଗଲା ଶୋକାକୁଳ ପରିବେଶ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ପଥରାପଲ୍ଲୀ ଗ୍ରାମରେ। ସୂଚନା ଅନୁଯାୟୀ ଉକ୍ତ ଗ୍ରାମର ପ୍ରମୋଦ କୁମାର ନାୟକ ଗତ କିଛି ଦିନ ତଳେ ଜ୍ୱରରେ ପୀଡ଼ିତ ଥିଲେ। ବର୍ତ୍ତମାନ ସରକାରଙ୍କ କରୋନା ନିୟନ୍ତ୍ରଣ ପାଇଁ ପ୍ରତ୍ୟେକ ଘରୋଇ ଡାକ୍ତରଖାନା ବନ୍ଦ କରିଥିବା ଯୋଗୁଁ ଉକ୍ତ ବ୍ୟକ୍ତି ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ସେଠାରେ ତାଙ୍କୁ ପ୍ରଥମେ କୋଭିଡ ସ୍ୱାବ ଟେଷ୍ଟ ପାଇଁ କୁହାଯାଇଥିଲା, କିନ୍ତୁ ସେଠାରେ ପ୍ରଥମେ କିଛି ଔଷଧ ଦେଇ ଘରକୁ ପଠାଇ ଦେଇଥିଲେ। ଉକ୍ତ ଔଷଧ ଖାଇବା ଦ୍ୱାରା ପୀଡ଼ିତଙ୍କ ଜ୍ୱର ଭଲ ନ ହୋଇଥିବାରୁ ସେ ବିଡିଓଙ୍କୁ ବାରମ୍ବାର ଫୋନ ଦ୍ୱାରା ଜଣାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଡିଓ ନିଜର ଫୋନ ନ ଉଠାଇ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିବାରୁ କର୍ତ୍ତୃପକ୍ଷକୁ ଜଣାଇଥିଲେ। ଉକ୍ତ ଘଟଣା ସମ୍ପର୍କରେ ତାଙ୍କ ନିଜ ଭଣଜା ସାମ୍ବାଦିକ ନାଚିକେତ ପ୍ରଧାନ ଜାଣିବା ପରେ ସେ 108କୁ ଯୋଗାଯୋଗ କରିଥିଲେ, କିନ୍ତୁ କରୋନା ଭୟରେ କୌଣସି ଆମ୍ବୁଲାନ୍ସ ଆସିବାକୁ ମନା କରିଦେଇଥିଲେ। ଆଜି ସକାଳେ ତାଙ୍କୁ ଏକ ଅଟୋରେ ଭଞ୍ଜନଗର ଉପଖଣ୍ଡ ମେଡିକାଲକୁ ନିଆଯାଇଥିଲା। ଉକ୍ତ ବ୍ୟକ୍ତିଙ୍କର କରୋନା ପଜିଟିଭ ବା ନେଗେଟିଭ ସାର୍ଟିଫିକେଟ ମାଗିଥିଲେ ମେଡିକାଲ କର୍ତ୍ତୃପକ୍ଷ। ତାଙ୍କ ପାଖରେ କୌଣସି ପ୍ରମାଣପତ୍ର ନଥିବା ଯୋଗୁଁ କୌଣସି ଡାକ୍ତର ଚିକିତ୍ସା କରିନଥିଲେ, ତେଣୁ ତାଙ୍କର ମୃତ୍ୟୁ ଘଟିଯାଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ବିଡିଓ କାହିଁକି ଫୋନ କଲ ଉଠାଇଲେ ନାହିଁ? କାହିଁକି କରୋନା ରୋଗୀ ଭାବି ଆମ୍ବୁଲାନ୍ସ ଆସିବାକୁ ମନା କଲା? କରୋନା ପାଇଁ ସରକାର ଯଦି ଏତେ ପଦକ୍ଷେପ ନେଉଛନ୍ତି, ତାହେଲେ ଏଠି ଫେଲ କାହିଁକି? ଯଦି କୌଣସି ବ୍ୟକ୍ତିଙ୍କର କୋଭିଡ ଟେଷ୍ଟ କରାଯାଉନି କି ପ୍ରମାଣପତ୍ର ଦିଆଯାଉନି କାହିଁକି? ହୁଏତ କିଛି ପ୍ରମାଣପତ୍ର ଥିଲେ ନିରୀହ ଲୋକଟି ବଞ୍ଚି ଯାଇ ପାରିଥାନ୍ତା। ଘଟଣାର ତଦନ୍ତ ପାଇଁ ମୃତକଙ୍କ ଭଣଜା ସାମ୍ବାଦିକ ନାଚିକେତ ପ୍ରଧାନ ଦାବି କରିଛନ୍ତି। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ବରଗଡ଼ ଜିଲ୍ଲାରେ ପ୍ରଥମ କରୋନା ପଜିଟିଭ 26 ମେରେ ବାହାରିଥିଲା। 2 ଦିନ ପରେ 2 ମାସ ପୂରିବ। ଏ 58 ଦିନ ମଧ୍ୟରେ 323 ଜଣ କରୋନା ପଜିଟିଭ ବାହାରିଲେଣି। 209 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ବରଗଡ଼ ଜିଲ୍ଲାରେ ବରଗଡ଼ ଟାଉନ, କଣ୍ଟାପାଲି, ଅତାବିରା ବ୍ଲକ, ପଦ୍ମପୁର ଅନ୍ୟାନ୍ୟ ଅଞ୍ଚଳରେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଥିବା ଯୋଗୁଁ ଜିଲ୍ଲାପାଳ 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ ଘୋଷଣା କରିଛନ୍ତି। ଏହି ସଟ୍ଡାଉନରୁ ଅତି ଆବଶ୍ୟକ ସାମଗ୍ରୀକୁ ବାଦ୍ ଦିଆଯାଇଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।